ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜିକାଲି କାହାକୁ କ'ଣ ବିଶ୍ୱାସ କରିବ କହିଲ? କିଅ ତମେ ମୋତେ ଭରସା ଦେଲ, ମୋର ବିଡ଼ା ବିଡ଼ା ଟଙ୍କା ଖର୍ଚ୍ଚ କରେଇଲ। ମୋ ପାଖରେ ଟଙ୍କା ନଥିଲା ଯେ ମୁଁ ଟଙ୍କା ସୁଧକୁ ଆଣିକି ଖର୍ଚ୍ଚ କଲି। ଏଇ ବଟମୂଳ ଠାକୁରାଣୀ ପାଖରେ ତମେ ହଲପ କରିକି କହିଲ ଯେ ଭାଇନା, ତମ ଛଡ଼ା ଆମେ ଆଉ କାହାକୁ ଭୋଟ ଦବୁନି। ହେଲେ ହେଲା କ'ଣ? ଶେଷରେ ମୋତେ ତମେ ଗଡ଼େଇ ଦେଲ।
ଭାଇନା, ଭାଇନା, ଶେଷ ପର୍ଯ୍ୟନ୍ତ ଆପଣଙ୍କର ସବୁ ଠିକ ଠାକ ଥିଲା, ହେଲେ ଠିକ ଶେଷ ଟାଇମ ବେଳକୁ ଆପଣଙ୍କର କଣ ଟିକେ ଏପଟ ସେପଟ ହେଲା କେଜାଣି, ଲୋକଟା ଅନ୍ୟ ପଟକୁ ଢଳି ପଡିଲେ। ଆଉ
ଲୋକ ସିନା ଅନ୍ୟ ପଟକୁ ଢଳି ପଡ଼ିଲେ, ହେଲେ ମୁଁ ଯୋଉ ଠିଆ ହଉ ହଉ ଟଳି ପଡ଼ିଲି।
ମୁଁ ପରା ଠିକ ସେଇ କଥା କହୁଛି, ଏ ଲୋକ ଗୁଡା ଖାଉଛନ୍ତି କାଶିଆର ଆଉ ଗାଉଛନ୍ତି କପିଳାର।
ହେଲେ ମୁଁ କାହାକୁ ଛାଡ଼ିବିନି। ହଇରେ, ତମେ ମତେ ବନେଇ ଚୁନେଇକି କହିଦେଲ, ଦେଖିଲା ବେଳକୁ ଭୋଟଟା ତମେ ଆଉ କାହାକୁ ଦେଇଦେଲ।
ମୁଁ ପରା ଠିକ ସେଇ କଥା କହୁଛି ଭାଇନା, ଏ ଲୋକ ଗୁଡାଙ୍କୁ ଚିହ୍ନିବା ମହା କଷ୍ଟ।
ନିର୍ବାଚନରେ ଜିତିବା ପାଇଁ ମୁଁ ସବୁ ଖଟେଇଲି, କଳ ବଳ କୌଶଳ, ଦେଖିଲା ବେଳକୁ ସବୁ ବିଫଳ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇନା, ଏ ବିଫଳତାର କାରଣ ଖୋଜିବାକୁ ପଡିବ, ଆର ସମୀକ୍ଷା କରିବାକୁ ପଡିବ।
ମୋର ବିଫଳତାର କାରଣ ଖୋଜିବାର ନାହିଁ କି ସମୀକ୍ଷା କରିବାର ନାହିଁ। ମୁଁ ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ମୁଁ ପରା ଠିକ ସେଇ କଥା କହୁଛି। ହେଲେ ଭାଇନା, ଆପଣ କଣ ହାରିବା ଲୋକ? ମୋର କାହିଁ ଜମା ବିଶ୍ୱାସ ହଉନି।
ବିଶ୍ୱାସ କାହିଁକି ହଉନି? ମୁଁ ପରା ହାରିଛି। ଆରେ, ମୁଁ ଏତେ ଖର୍ଚ୍ଚ କଲା ପରେ, ଏତେ ଉଡେଇଲା ପରେ, ଏତେ ବାଣ୍ଟିଲା ପରେ ମୁଁ ହାରିଗଲି।
ମୁଁ ନିହାତି ପକ୍ଷେ ଦେଖିବି ଏ ହାରିବାର ମୂଳ କାରଣଟା କଣ।
ଛେନା ଗୁଡ଼ଟା ତମେ ଦେଖିବ, କିଛି ଦେଖା ଦେଖି ନାହିଁ। ଶୁଣ, ମୁଁ କହିଦଉଛି, ଆମେ ଯାହାକୁ ଯାହା ସବୁ ଜିନିଷ ବଣ୍ଟା ବଣ୍ଟି କରିଥିଲେ ତାକୁ ସବୁ ତମେ ଫେରେଇ ଆଣ।
କଣ ଆଜ୍ଞା, ଆପଣ ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେ କଣ ବାଣ୍ଟି ଦେଇଥିଲେ, ସେଗୁଡା ଆଉ କଣ ଫେରେଇ ଆଣି ହବ?
ହବନି କାହିଁକି? କିରେ, ମୋର କଣ ଦାନ ଛତ୍ର ଖୋଲା ହେଇଥିଲା ନା ଅନ୍ନ ଛତ୍ର ଖୋଲା ହେଇଥିଲା ଯେ ଯିଏ ଯାହା ପାରିଲା ଖାଇଗଲା, ଯିଏ ଯାହା ପାରିଲା ନେଇଗଲା? ଶୁଣ, ତମେ ସେ ସବୁ ଦାୟିତ୍ୱ ନେଇଥିଲ, ତମେ ମୋ ପାଖରୁ ସବୁ ଜିନିଷ ନେଇକି ଲୋକଙ୍କୁ ବଣ୍ଟା ବଣ୍ଟି କରିଥିଲ, ତେଣୁ ମତେ ସେ ସବୁ ଜିନିଷ ତମେ ଆଣିକି ଦବ।
ମଲା ମଣିଷ, ସେ ଜିନିଷ ପତ୍ର ମୁଁ ଏବେ ସବୁ କୋଉଠୁ ଆଣିବି?
କୋଉଠୁ ଆଣିବ ମୁଁ ସେ କଥା ଶୁଣିବିନି। କିଅ ତମେ ଯାହାକୁ ଜିନିଷ ବାଣ୍ଟିଥିଲ ସିଏ ତ ମତେ ଭୋଟ ଦେଲେନି, ଆଉ ଆମ ଜିନିଷ ତାଙ୍କ ପାଖରେ ରହିବ କାହିଁକି?
ସେ କଥା ଠିକ ଯେ ଭାଇନା, ହେଲେ ଯିଏ ଯାହା ସବୁ ଜିନିଷ ନେଇଥିଲେ ସେମାନେ ଆଉ କଣ ତାଙ୍କ ପାଖରେ ରଖିଥିବେ ଯେ ଆମେ ସେଗୁଡାକୁ ସବୁ ଫେରେଇକି ଆଣିପାରିବା?
ମୁଁ କିଛି ଜାଣିନି। ମୁଁ ହାରିଛି ମାନେ ମୁଁ ପୁରା ହିଂସ୍ର ହେଇଯାଇଛି। ମୁଁ ଯାହାକୁ ଯାହା ବାଣ୍ଟିଛି ସବୁ ଫେରେଇକି ଆଣିବି।
ହେଲେ ଭାଇନା, ଆପଣ ଯୋଉ ସବୁ ଶାଢୀ ବାଣ୍ଟିଥିଲେ ତାକୁ ତ ମହିଳାମାନେ ପିନ୍ଧିକି ଭୋଟ ଦବାକୁ ଆସିଥିଲେ। ଆପଣ ଯୋଉ କସ୍ମେଟିକ ମାନେ ଏଇ ଯୋଉ ସୁଅ, ପାଉଡର, ଅଳତା, କ୍ରିମ ସବୁ ଦେଇଥିଲେ, ତାକୁ ତ ବୋଳି ହେଇକି ମହିଳାମାନେ ଭୋଟ ଦବାକୁ ଆସିଥିଲେ। ଏବେ ଆଉ ତାଙ୍କ ପାଖରେ କଣ ଥିବ ଯେ ସେମାନେ ଫେରେଇବେ?
କଣ, ମୋ ଜିନିଷ ବୋଳି ହେଇକି ଆଉ କାହାର ବଟମ ଚିପିବେ, ମୁଁ ଛାଡ଼ିଦେବି? ସବୁ ଜିନିଷ ମୋର ଫେରିବା ଦରକାର।
ଅବଶ୍ୟ ଆପଣ ଯୋଉ ଶାଢୀ ଗୋଟା ବାଣ୍ଟିଥିଲେ ତାଙ୍କ ପାଖରେ ଥିବ, ହେଲେ ସେ ପାଲଟା ଶାଢୀ ଗୋଟା ଆଣିକି ଆପଣ କଣ କରିବେ?
ଖାଲି କଣ ଶାଢୀ? ଯୋ ଛତା, ଜୋତା, କମଳ ବାଣ୍ଟିଛି, ହାଣ୍ଡି କଡ଼ା ଡିକିଚି ବାଣ୍ଟିଛି, ଫୁଟବଲ ଭଲିବଲ ଠାରୁ ଆରମ୍ଭ କରିକି ମାଇକି ସେଟ ପର୍ଯ୍ୟନ୍ତ ବାଣ୍ଟିଛି। ଶୁଣ, ତମେ ମୋର ଏଜେଣ୍ଟ ଥିଲ, ତମେ ସେସବୁ ନେଇକି ତାଙ୍କୁ ବାଣ୍ଟିଥିଲ। ମୁଁ ଭୋଟ ପାଇନାହିଁ ମାନେ ମୋ ଜିନିଷ ଫେରି ଆସିବା ଦରକାର। ତମେ ମତେ ସେସବୁ ଆଣିକି ଦିଅ।
ହଉ, ଆପଣ ଯୋଉ ସବୁ ଜିନିଷ ବାଣ୍ଟିଥିଲେ ତାକୁ ଫେରେଇ ଆଣିବେ ଏକଥା ଠିକ ଯେ, ହେଲେ ଆପଣଙ୍କ ଠାରୁ ଯିଏ ମଦ ପିଇ ଦେଇଛି କି ମାଉଁସ ଖାଇ ଦେଇଛି ତାକୁ କଣ ଆପଣ ବାନ୍ତି କରେଇବେ?
ଆଉ କଣ ଛାଡ଼ିଦେବି? କିରେ, ଯାହାକୁ ମୁଁ ଖୁଏଇ ପିଏଇକି ନିଜର କରିଥିଲି ସିଏ ଆଉ କାହାର ହେଇଗଲେ ମୁଁ ଛାଡ଼ିଦେବି? ମୁଁ ତାଙ୍କୁ ରାସ୍ତାରେ ଘାଟରେ ଯୋଉଠି ଦେଖିବି ଅଟକେଇକି ଗୁଡ଼େ ବେଜିତି କରିବି, ତାଙ୍କୁ ମୁଁ ଗାଳି ଦେବି।
ହଁ ଭାଇନା, ଆପଣ ସେଇଆ କରନ୍ତୁ। ଯାହାକୁ ଯୋଉଠି ଦେଖୁଛନ୍ତି ତାକୁ ଅଟକେଇକି ବୁହେ ଲେଖା ଗାଳି ଦିଅନ୍ତୁ।
କିରେ, ଯିଏ ସିନା ମଦ ପିଇଥିଲା କି ମାଉଁସ ଖାଇଥିଲା ତାକୁ ମୁଁ ଅଟକେଇକି ଗାଳି ଦେବି, ହେଲେ ଯିଏ ନଗଦ ହିସାବରେ ଟଙ୍କା ନେଇଥିଲା, ଯିଏ ଜିନିଷ ପତ୍ର ହିସାବରେ ଉପହାର ନେଇଥିଲା, ସେସବୁ ଜିନିଷ ମୁଁ କେମିତି ପାଇବି? ତମେ ସେସବୁ ଜିନିଷ ମତେ ଆଣିକି ଦବ, ଏଜେଣ୍ଟ ହେଇଥିଲ ପରା।
ଭାଇନା, ମୋର ଭୁଲ ହେଇଯାଇଛି, ଆଉ ଦିନେ ତମର ଏଜେଣ୍ଟ ହେବିନି।
ହେ, କେବେ ହୁଅ କି ନ ହୁଅ, ହେଲେ ମୋ ଜିନିଷ ମୁଁ ସବୁ କେମିତି ଫେରି ପାଇବି ସେ କଥା ମତେ କୁହ।
ହେ ଭଗବାନ, ଇଏ ନେତା ଠାରୁ ନେଇ ଜନତା ମାନଙ୍କୁ ବାଣ୍ଟି ଦେଇଥିଲି ଉପହାର, ଉପହାର ନେଇ ମୁହଁ ମୋଡ଼ିଦେଲେ, ହେଇଗଲେ ସିଏ ଆଉ କାର। ଏବେ ମୁଁ ଭାବୁଛି ହେବି କାର, ଇଏ ହାରି ଯାଇଥିବା ନେତାର ନା ସେ ହରେଇ ଦେଇଥିବା ଜନତାର?
ଭାଇନା, ଯାହା ହେଲା ହେଲା ଏଇଥର, ଆଗ ଥରକୁ କିନ୍ତୁ ନିଶ୍ଚିତ ଦେଖ ଖବର।
ହେ ନା, ଆଉ ରଖ ନଜର।